ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ଝାରସୁଗୁଡ଼ାରେ ପୋଲିସର ଅତର୍କିତ ଚଢ଼ାଉ, 7 ଜୁଆଡ଼ିଆ ଗିରଫ।
ସୁନ୍ଦରଗଡ଼ ଜିଲ୍ଲା କୋଏଡ଼ା ଥାନା ଅନ୍ତର୍ଗତ ବ୍ୟାଙ୍କ ପଛପାର୍ଶ୍ୱର ଏକ ଜୁଆ ଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ଏହି ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ବା ଜୁଆଡ଼ିଆ ସବୁଦିନ ଜୁଆ ଆଡ୍ଡା ଜମାଉଥିବାର ପୋଲିସ ସୂଚନା ପାଇ ଅଚାନକ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ report, Odisha mobile TV.
Kesinga block grant ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନଙ୍କ ଗାଁ ଗାଁ ବୁଲି ଚାଲିଛି ରାଲି।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ କେସିଙ୍ଗା ବ୍ଲକ ତରଫରୁ ସଂଘର ନିର୍ଦ୍ଦେଶକ୍ରମେ ବ୍ଲକର ବ୍ଲକ ଗ୍ରାଣ୍ଟ ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ କେସିଙ୍ଗା ବ୍ଲକର ଲଇତରା, ବାଲସି ଓ ପରଲସିଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ ଓ ଲୋକମାନଙ୍କୁ ସଚେତନ ହେବା ପାଇଁ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହା ଡିସେମ୍ବର 1 ତାରିଖ ଦିନ ଓଡ଼ିଶାର ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ହେଲା ଓ ଐତିହାସିକ ଅନୁଦାନ ଆଇନ ଲାଗୁ ହେଲା ବୋଲି ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ପାଇପାରିଲେ ନାହିଁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ 2017 ମସିହା ଅଗଷ୍ଟ 31 ତାରିଖରେ ଆଲୋଚନାରେ ସମସ୍ତ ପେ 2018 ଜୁନ ମାସ ସୁଦ୍ଧା ଲାଗୁ କରାଯିବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଓଡ଼ିଶା ମିଳିତ ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏମିତିକା ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଏଥିରେ ସଂଘର କର୍ମକର୍ତ୍ତାମାନଙ୍କ ମଧ୍ୟରେ 622 ବର୍ଗ କଲେଜର ଅଧ୍ୟାପକ ଜଗଦୀଶ କୁମାର ପ୍ରଧାନ, 488 ବର୍ଗ କଲେଜର ଅଧ୍ୟାପକ ଉମେଶ ଚନ୍ଦ୍ର ବାରିକ, ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଧବଳେଶ୍ୱର ସାହୁ ପ୍ରମୁଖ ସରକାରଙ୍କୁ କଦେଇଛି ସମାଲୋଚନା କରିଥିଲେ। ପ୍ରଥମେ ଲଇତରା ହାଇସ୍କୁଲରୁ ବାହାରି ଦେବଗୁଣ୍ଡା ପରିକ୍ରମା କରି ପରଲସିଙ୍ଗା ପଞ୍ଚାୟତ ସମ୍ମୁଖରେ ସାଧାରଣ ସଭା ଓ ତାପରେ ରେଙ୍ଗାଲି ମଶାଣିବନ୍ଧ ହୋଇ ବାଲସି ପଞ୍ଚାୟତରେ ପହଞ୍ଚିଥିଲେ। ବାଲସି ଗ୍ରାମଠାରେ ଜବାହରଲାଲ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଭୟ କୁମାର ଦେବତାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହେଲା ଓ ଏଥିରେ ବିଭିନ୍ନ ହାଇସ୍କୁଲର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ବୁଦ୍ଧିଜୀବୀ ଓ ପୁରାତନ ଛାତ୍ର, ଅଭିଭାବକ ସମସ୍ତେ ଉପସ୍ଥିତ ଥିଲେ।
ଏହି ଆନ୍ଦୋଳନ ମୋଟାମୋଟି ଭାବେ 32 ଦିନ ହେଲାଣି। ଭୁବନେଶ୍ୱରରୁ ଆରମ୍ଭ ହୋଇ ବର୍ତ୍ତମାନ ଆମେ ପଞ୍ଚାୟତ ସ୍ତରରେ ପହଞ୍ଚି ଯାଇଛୁ। ଚଳିତ ମାସ 11-12 ତାରିଖ ଦିନ ବ୍ଲକରେ ଆମେ ଧାରଣା ଦେଇଥିଲୁ ଏବଂ ଆଜିଠାରୁ ଆମର ସଂଘର ନିର୍ଦ୍ଦେଶ କ୍ରମେ ସୋମବାର, ମଙ୍ଗଳବାର, ବୁଧବାର 3 ଜଣ ଯାକି ନିଜ ନିଜ ବ୍ଲକରେ ଆମେ ଧାରଣା ଦେବୁ। ପଞ୍ଚାୟତ ଆସି ପଞ୍ଚାୟତରେ ଧାରଣା ଦେବୁ, ଲୋକମାନଙ୍କୁ ସଚେତନ କରାଇବୁ ଯେ ଆମେ କାହିଁକି ତାଲା ବନ୍ଦ କରିଛୁ ଏବଂ କାହିଁକି ଆମେ ସ୍କୁଲକୁ ଯାଉନାହୁଁ।
ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକୁ ଠିକ ଭାବରେ ପୂରଣ କରିବେ।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ, ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବିରତି ପରେ ସ୍ୱାଗତ। ଘୋର ଅବ୍ୟବସ୍ଥାରେ ଚାଲିଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ।
ବର୍ତ୍ତମାନ ସ୍ଥିତିରେ ଘୋର ଅବ୍ୟବସ୍ଥାରେ ଚାଲିଛି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ। ରୋଗୀ ଶୋଇବା ପାଇଁ ବେଡ୍ଟିଏ ନାହିଁ। ରୋଗୀମାନେ ବାଧ୍ୟ ହୋଇ ତଳେ ଶୋଉଛନ୍ତି। ସୂଚନାଯୋଗ୍ୟ ଯେ ଷ୍ଟାଫ୍ ଅଭାବରୁ ଅନ୍ତର୍ବିଭାଗର ୱାର୍ଡ ମଧ୍ୟ ବନ୍ଦ ରହିଛି। ଆଗକୁ ଏମ୍ସିଆଇ ଟିମ୍ ଆସିବାର ଅଛି। ସେମାନେ ଏହା ଉପରେ କ'ଣ ଆକଳନ କରୁଛନ୍ତି ତାହା ସମୟ ହିଁ କହିବ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦୁଝରରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ପ୍ରତିବାଦରେ ରାସ୍ତାରୋକ ଓ ଥାନା ଘେରାଉ।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ ପ୍ରତିବାଦ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲାର ଘସିପୁରା, ହରିଚନ୍ଦନପୁର, ଘଟଗାଁ, ପାଟନା ସଦର ଆଦି ଥାନା ଅଞ୍ଚଳରେ ମନ୍ତ୍ରୀଙ୍କ ସମର୍ଥକମାନଙ୍କ ପକ୍ଷରୁ ରାସ୍ତା ଅବରୋଧ, ଆନ୍ଦୋଳନ ଓ ଥାନା ଘେରାଉ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆନ୍ଦୋଳନ ବନ୍ଦ ରହିଛି। ଉତ୍ତ୍ୟକ୍ତ କର୍ମୀ ଓ ସମର୍ଥକମାନେ 49 ଓ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଘସିପୁରା ଥାନା ଘେରାଉ କରିଥିଲେ। ପୋଲିସ ପ୍ରଶାସନ ପଦକ୍ଷେପ ନ ନେଲେ ତାହା ହିଂସାକାଣ୍ଡର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଘସିପୁରା ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ରାଜନୈତିକ ଗଣ୍ଡଗୋଳ ବଢ଼ିବାରେ ଲାଗିଛି। କେନ୍ଦୁଝର ପୋଲିସ ପକ୍ଷରୁ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାର ଅନୁସନ୍ଧାନ ଚାଲିଛି। ଆନନ୍ଦପୁରରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।